ସେ ବାବଦରେ ଆମେ କେବେ ଆରମ୍ଭ ହବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହଉଛି, ବହୁତ ଶୀଘ୍ର କାମ ବି ଆରମ୍ଭ ହବ। ଯେ ଚାବି କୁଆଡେ ଗଲା, କଣ ଗଲା, ଚାବି ଡୁପ୍ଲିକେଟ ଚାବି, ଗୋଟିଏ ଚାବି ଦେଖେଇକି ଯୋଉ ରାଜନୀତିକ ଡ୍ରାମା କରୁଥିଲେ, ସେମାନେ ନିଶ୍ଚୟ ଆଗାମୀ ଦିନରେ ଅସୁବିଧାର ସାମ୍ନା କରିବେ। ରତ୍ନଭଣ୍ଡାରର ଯୋଉ ଏଏସ୍ଆଇ ର ଯାହା ସର୍ବେକ୍ଷଣ ଏବଂ ଯୋଉ ରିପେୟାରିଂ କାମ ପାଇଁ ଯୋଉ ପଦକ୍ଷେପ ନେବା କଥା, ସେ ବାବଦରେ ବହୁତ ଶୀଘ୍ର ସେମାନେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଛୋଟ ମୋଟ ଗୋଟେ ଅଧେ ଏସ୍ଓପି ର କରେକ୍ସନ ଥିଲା, ସେ କଥା ସେ ବାବଦରେ ବି ସରକାର ଶୀଘ୍ର ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ବହୁତ ଶୀଘ୍ର ଏଏସ୍ଆଇ ତାର କାମ ଯୋଉଟା ଆରମ୍ଭ କରିବା କଥା, ସେଥିରେ ଖାଲି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ରିପେୟାରିଂ ସମୟରେ କାଳେ କିଛି ଅସୁବିଧା ହବ, ପ୍ରଭୁଙ୍କର ରୀତିନୀତିକୁ ଆଖି ଆଗରେ ରଖିକି ସେ କଥାଟାକୁ ଗୋଟେ ପ୍ରାଥମିକତା ଦେଇକି ସେବାୟତ ମାନଙ୍କ ସାଙ୍ଗରେ ସେ ବାବଦରେ ଆଲୋଚନା ବି ହେଇଛି। ବହୁତ ଶୀଘ୍ର ସେ ବାବଦରେ ଆମେ କେବେ ଆରମ୍ଭ ହବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହଉଛି ଏବଂ ବହୁତ ଶୀଘ୍ର କାମ ବି ଆରମ୍ଭ ହବ।
ଯାଞ୍ଚ ସରିଯାଇଛି? ସେଇ ଭିତରୁ ଯାଇ ଯାଞ୍ଚ କରିବା କଥା କୋଉଠି କଣ?
ଗୋଟେ ପ୍ରାରମ୍ଭିକ ଯାଞ୍ଚ ତ ସରିଛି, କିନ୍ତୁ ପୁରାପୁରି ଭାବରେ ଯୋଉଭଳି ଭାବରେ ଯାଞ୍ଚ ହବା କଥା, ଟିକିନିକି କରିକି ସବୁ କଥାର ଯାହା ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ବି ହେଇଯାଇଛି କଣ କଣ କାମ ହବ ବୋଲି, ଏବଂ ଯୋଉ ତା ପରବର୍ତ୍ତୀ ଯୋଉ ଇନ ଡିଟେଲ୍ସ ଯୋଉଟା କାମ ଆରମ୍ଭ ହବା କଥା, ସେ କାମ ଆରମ୍ଭ ହବାର ପ୍ରକ୍ରିୟା ବାକି ଅଛି। କାମ ଆରମ୍ଭ ବହୁତ ଶୀଘ୍ର ହେଇଯିବ।
ଲେଜର ସ୍କାନିଂ ଯୋଉଟା କହୁଥିଲେ, ଲେଜର ସ୍କାନିଂ।
ସେ ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ଏବେ ଯୋଉ ରିପେୟାରିଂ କାମଟା ତ ଆଗ ନିଶ୍ଚିତ ଭାବରେ ବାହାର ରତ୍ନଭଣ୍ଡାର ପଟୁ ଆରମ୍ଭ ହବ। ତେଣୁକରି ତାପରେ ଭିତର ରତ୍ନଭଣ୍ଡାର ଗଲା ବେଳକୁ ସେ ଲେଜର ସ୍କାନିଂ ହବ କି ନ ହବ, ସେ ବାବଦରେ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ତାରି ଭିତରେ, ଏବଂ ନିଷ୍ପତ୍ତି ନେଲା ପରେ ସେ କଥା। ଦେଖନ୍ତୁ, ଚାବିର ପ୍ରହେଳିକା ଗତ ସରକାର ସମୟରେ ବାବୁମାନେ ଆରମ୍ଭ କରିଥିଲେ। ସେଥିରେ ଜିଲ୍ଲାପାଳ ଦାୟୀ କି ସେଥିରେ କିଏ ଦାୟୀ, ସରକାର ଦାୟୀ, କେହି ଦାୟୀ, କିଏ ଦାୟୀ, ସେଥିରେ ଏପର୍ଯ୍ୟନ୍ତ ଜଣା ପଡିନି। ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ତାର ପଦକ୍ଷେପ ନବୁ ଯେ ଏଇ ଯୋଉ ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯୋଉମାନେ ଷଡଯନ୍ତ୍ର କରିଥିଲେ, ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହବ, ସେ ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯୋଉମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣା ପଡିବ, ସେମାନଙ୍କ ଉପରେ ଦଣ୍ଡବିଧାନ ବି କରାଯିବ। ସେଟା ଭୁଲ କଥା। ସେ କଥା ଯିଏ ବି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବ ସେ ଭିତରକୁ, ସିଏ ବି ଦେଖିବ କେତେ ପରସ୍ତ ସିଲ୍ ହେଇଛି, କେତେ କଣ ହେଇଛି, କୋଉଭଳି ଭାବରେ। ନା, ପୂର୍ବରୁ ଦେଖନ୍ତୁ, ପୂର୍ବ କଥା ତ ସେ କଥା ଥିଲା, ସ୍ପଷ୍ଟ ଥିଲା। ଯୋଉ ତିନୋଟି ତାଲା ପଡିଥିଲା, ସେଥିରେ ଯୋଡ଼ିଏ ତାଲାରେ ସିଲ୍ ନଥିଲା। ଏକଥା ସ୍ପଷ୍ଟ ଭାବରେ ମୁଖ୍ୟ ପ୍ରଶାସକ ଏବଂ ଯୋଉ ହାଇ ପାୱାର ହାଇ ଲେଭେଲ କମିଟିର ଯୋଉ ଚେୟାରପର୍ସନ ଦୁଇ ଜଣ ଯାକ କହିସାରିଛନ୍ତି ଗଣମାଧ୍ୟମକୁ। ତେଣୁ ମତେ ଦୋହରେଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯୋଉଭଳି ଭାବରେ ରତ୍ନଭଣ୍ଡାର ରହିବାର ଆବଶ୍ୟକତା ଥିଲା, ସେଭଳି ଭାବରେ ଯଦି ମୋ କହିବା କଥା, ଏ ପୁରାପୁରି ଭାବରେ ପ୍ରଭୁଙ୍କର ଇଚ୍ଛାରେ ଆଜି ରତ୍ନଭଣ୍ଡାର ଖୋଲା ହେଇଛି। ପ୍ରଭୁ ଚାହିଁଥିଲେ ଆଗରୁ ବି ଖୋଲା ଯାଇ ପାରିଥାନ୍ତା, ପ୍ରଭୁଙ୍କର ଇଚ୍ଛାରେ ଖୋଲା ଯାଇଛି। କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ନେଇକି ଯୋଉମାନେ ଚଞ୍ଚକତା କରିଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ମିଛ କହିଛନ୍ତି ଯେ ଚାବି କୁଆଡେ ଗଲା, କଣ ଗଲା, ଚାବି ଡୁପ୍ଲିକେଟ ଚାବି, ଗୋଟିଏ ଚାବି ଦେଖେଇକି ଯୋଉ ରାଜନୀତିକ ଡ୍ରାମା କରୁଥିଲେ, ସେମାନେ ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଚଞ୍ଚକତାରେ, ସେମାନେ ନିଶ୍ଚୟ ଆଗାମୀ ଦିନରେ ଅସୁବିଧାର ସାମ୍ନା କରିବେ। ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ଗୋଟିଏ ଗୋଟିଏ କଥା ଉଠଉଛନ୍ତି, ଯେତେବେଳେ ଚର୍ଚ୍ଚା ଆଲୋଚନା ହଉଛି ସେତେବେଳେ ଛତ୍ରଭଙ୍ଗ ଦେଇକି ବିଧାନସଭାରୁ ଅନୁପସ୍ଥିତ ରହୁଛନ୍ତି। ତେଣୁକରି ସେ ଯାହା କହିଲେ ବି ସେ କଥାର ଉତ୍ତର ଆମ ପାଖରେ ଅଛି। ଆମେ ଲୋକଙ୍କ ପାଇଁ ଏ ସରକାର, ଲୋକଙ୍କ ସେବା କରିବାକୁ, ଓଡ଼ିଶାର ସେବା କରିବାକୁ ଏ ସରକାର ତିଆରି ହେଇଛି। ଆମେ ଆମ ରାସ୍ତାରେ ଠିକ ଅଛୁ। ତେଣୁକରି ଆମକୁ ଯେତେ ଯିଏ ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ସେଥିରେ ସଫଳ ହେବେ ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।